ଭାଇରାଲ ଭିଡ଼ିଓକୁ ନେଇକି ଏବେ ମୁହଁ ଖୋଲିଛନ୍ତି ଜ୍ୟୋତିଙ୍କ ଧର୍ମପତ୍ନୀ, ଜ୍ୟୋତିଙ୍କ ସ୍ତ୍ରୀ ଯିଏକି ସିମରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଜ୍ୟୋତି ଓ ସିମରନଙ୍କର ବାହାଘର ସରିଛି। ବାହାଘର ସରିବା ପରେ ତାଙ୍କର ଭାଇରାଲ ଭିଡ଼ିଓକୁ ନେଇକି ଏବେ ମୁହଁ ଖୋଲିକି ସୋସିଆଲ ମିଡ଼ିଆରେ ସବୁ ସତ କହିଛନ୍ତି ଜ୍ୟୋତି ଏବଂ ତାଙ୍କ ସ୍ତ୍ରୀ ସିମରନ୍। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ହେଉଛନ୍ତି ସିମରନ୍ ଓ ଜ୍ୟୋତି। ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଆନ୍ତି। ଜ୍ୟୋତି ବହୁତ ସାରା ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଏପଟରେ ସିମରନ୍ ମଧ୍ୟ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଦୁହିଁଙ୍କର ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରିନାହାନ୍ତି। ତାଙ୍କର ଅଭିନୟ କ୍ୟାରିୟରରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ ଆଉ ଶେଷରେ ତାଙ୍କର ବାହାଘର ହୋଇଥିଲା। ତାଙ୍କ ବାହାଘରରେ ଜ୍ୟୋତି କିଛି ବି ଡିମାଣ୍ଡ ଆଣିନଥିଲେ। ସିମରନ୍ ଜ୍ୟୋତିକୁ ବହୁତ ଭଲ ପାଉଥିଲେ, ଜ୍ୟୋତି ମଧ୍ୟ ସିମରନ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ବୈବାହିକ ଜୀବନ ଏବେ ବହୁତ ଖୁସିରେ ଚାଲିଛି। ଠିକ୍ ଏତିକି ବେଳେ ବାହାଘର ଅଷ୍ଟମଙ୍ଗୁଳା ନ ଯାଉଣୁରୁ ଗୋଟେ ବହୁତ ସାରା ଖବର ଏବେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି। ତାଙ୍କ ଚତୁର୍ଥୀ ରାତିର ଭିଡ଼ିଓ ବର୍ତ୍ତମାନ ସମୟରେ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହା କିନ୍ତୁ ସମ୍ପୂର୍ଣ୍ଣ ମିଛ ଖବର। ଏମିତି କିଛି ବି ଭିଡ଼ିଓ ଭାଇରାଲ ହେଉନାହିଁ। ଏମିତି କିଛି ମିଛ ୟୁଟ୍ୟୁବର ମାନେ କିଛି ଭ୍ୟୁଜ୍ ଚକରରେ କିଛି ଲୋକମାନଙ୍କୁ ତାଙ୍କ ରିଅଲ୍ ଲାଇଫ୍ ବିଷୟରେ ବି ଭୁଲ ତଥ୍ୟ ଦେବା ପାଇଁ ସେ ପଛଉନାହାନ୍ତି। ଏମିତି ବହୁତ ସାରା ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏମିତି ମିଛ ଖବର ଠାରୁ ଦୂରେଇକି ରୁହନ୍ତୁ ଆଉ ସବୁବେଳେ ସଠିକ୍ ଖବର ପାଇଁ ଆମ ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।